ସତ୍ୟନଗର ଶ୍ମଶାନରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ପୋଷ୍ଟମର୍ଟମ ନକରି ମହିଳାଙ୍କ ମୃତଦେହକୁ ତରବରିଆ ଭାବରେ ପୋଡ଼ି ଦେଉଥିଲେ ତାଙ୍କ ବୋହୂ। ଏନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ସମ୍ପର୍କୀୟ। ମୃତ ମହିଳା ହେଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ ଜେନାଙ୍କ ସ୍ତ୍ରୀ ଅଶ୍ରୁକଣା ପ୍ରଧାନ। ତାଙ୍କ ପୁଅଙ୍କର ପୂର୍ବରୁ ମୃତ୍ୟୁ ଘଟିଛି, ତେଣୁ ସେ ବୋହୂଙ୍କ ପାଖରେ ରହୁଥିଲେ। ଶନିବାର କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିବା ପରେ ବୋହୂ କୌଣସି ସମ୍ପର୍କୀୟଙ୍କୁ ନ ଜଣାଇ ମୃତଦେହକୁ ଭୁବନେଶ୍ୱର ସତ୍ୟନଗର ସ୍ଥିତ ଶ୍ମଶାନକୁ ନେଇ ଦାହ କରାଉଥିଲେ। ଏ ସମ୍ପର୍କରେ ଖବର ପାଇ ମୃତ ମହିଳାଙ୍କ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଏହାପରେ କମିଶନରେଟ୍ ପୋଲିସ ଟିମ୍ ଶ୍ମଶାନରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖୁଛି।
ମାସେ କାଳ, ଦେଢ଼ ମାସ କାଳ ହୋମ୍ ଆରେଷ୍ଟରେ ରହିଲା ସିଏ। ଆମେ ପୋଲିସକୁ ଇନଫର୍ମ କରିଥିଲୁ, but police actually told us that this is under inquiry, and after 1.5 month there is no answer from the police department, for which actually we have been disconnected. ମାନେ ବୋହୂ has captured the mobile of my sister, and she is of 76 years old lady. Every day I was taking care of her over phone, and physically also I used to go there. But ମାନେ 1.5 month actually I am having no relation. Even ଆଜି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ପୋଡ଼ିଦେଲେ। ଆଜି ବର୍ତ୍ତମାନ ଡେଡ୍ ବଡି ପୋଡ଼ି ଦେଇଛନ୍ତି without informing anybody. Hurriedly she burn up the dead body.
ସାହସକୁ ମାନିବାକୁ ପଡ଼ିବ ଯେତେବେଳେ ନହେଲେ ସବୁ ଆସିବ।
ହଁ, ନିଶ୍ଚିତ। ମାନେ ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି, how is it? ଆମ ଭାଇ ସେ
ଯେତେବେଳେ ଯାଏ ମତେ ବାଡ଼ି ଉଠା ମାରିବାକୁ ଆଉ ଥ୍ରେଟନିଂ ଦିଏ, ଗୁଳି କରିଦେବି ବୋଲି।
ଆମ ବଡ଼ ଭଉଣୀ ସେ, ଆମ ବଡ଼ ଭଉଣୀ, ଆମେ ଭଉଣୀ, ଭାଇ ଭଉଣୀ ଆମେ। ସେ କାହାକୁ ଆଲାଉ କରେନି, ଡିସକନେକ୍ଟ କରିଦେବ ସବୁ ରିଲେସନ।
ଦେବିନି, it is my wish.
ହଁ, this is my house, this is my own house, I have my share and all these things. ଆଉ ସେ ଭାବେ କି ଆମେ ଯଦି ତା ଘରକୁ ଯାଉଛୁ, ବୋଧେ this is psychological reaction of that lady, କି ଆମେ ଗଲେ କିଛି ତା ସାଙ୍ଗରେ ତାର କିଛି ଅସୁବିଧା କରିବୁ, ବଟ୍ ନଥିଙ୍ଗ। ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଗରୁ ଥିଲା, ଶୁଣନ୍ତୁ, ଆଗରୁ ଥିଲା। ସିଏ ଲିଭ୍ ଇନ୍ ରିଲେସନରେ ମୋ ପୁତୁରାକୁ ବାହା ହେଇଥିଲା, okay, and that too after 2 years actually ସେ ଫୋର୍ସ କରିଛି ମୋର ଭଉଣୀ ଭିଣେଇକୁ ଯେ ଆମକୁ ବାହା କରିଦିଅ। ବହୁତ ଭଲରେ ବି ବାହାଘର ହେଇଥିଲା, କିନ୍ତୁ ତା ପରଠୁ ଇମିଡ଼ିଏଟଲି ସେ actually being separated, and that was staying in the upstair ହେଲା। ହଁ, ନିଶ୍ଚିତ, 100% ସିଓର। ବର୍ତ୍ତମାନ ଆପଣ ଶୁଣୁଥିବେ।
କେତେ ଟଙ୍କାର ସମ୍ପତ୍ତିର ମାଲିକ ଥିଲେ?
ମୁଁ କହିପାରିବିନି ସେ ବିଷୟରେ। Sorry, I am very sorry, I am no more concern for that ସମ୍ପତ୍ତି। ଶୁଣନ୍ତୁ, ମୁଁ କିନ୍ତୁ ଏଇ ପାଇଁ ଯାଉଥିଲି, I have been very ମାନେ କନସର୍ନ, କାହିଁକି ମୋର ଗୋଟେ MR ଝିଆରୀ ହେଲା, ମେଣ୍ଟାଲି ରିଟାର୍ଡେଡ଼, ଯିଏକି 44 ଇୟର୍ସ ଓଲ୍ଡ। ମୁଁ ପ୍ରଥମରୁ ତାର କେୟାର ନେଉଥିଲି। ଆମେ ଭାଇ ଭଉଣୀ ସମସ୍ତେ, ଯେହେତୁ ସେ ଆମର ଭଉଣୀର ପିଲା, ଫିଜିକାଲି ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍, ଏବଂ ସିଏ ତାର ଯେଉଁ ଲିଗାଲ ଗାର୍ଡ଼ିଆନସିପ୍ ପାଇଁ ଆମେ ଆପ୍ଲାଏ କରିଥିଲୁ। ଭଉଣୀ ସେତେବେଳେ ବି ସେ ଲେଖିକି ଯାଇଛି।
ହେଲା, ଏତେ ତରବର ହେଇକି ଏମିତି କରିବା, ତାପରେ ତମେ ଗୋଟେ ଯଦି ବି ତାଙ୍କର ଡେଥ୍ ହେଲା, ତମେ ଆମ ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ତମେ ଜଣେଇବା ଦରକାର କି ନାହିଁ? ଏତିକି ମିନିମମ୍ ମାନେ ଇନଫର୍ମେସନ୍ ଦେବା କଥା। ସେ କିଛି ବି ଜଣେଇ ନାହାନ୍ତି ଆମକୁ।
ଆପଣ ଏଠି ଯେତେବେଳେ ପହଞ୍ଚିଲେ, ତାଙ୍କୁ ସେଇ କଥା ଜଣେଇଲେ କି ଆମେ
ମୁଁ ତାଙ୍କୁ ଗାଳି ଦେଲି ସିଧା ଡାଇରେକ୍ଟ। ମୁଁ ତାଙ୍କୁ କହିଲି, ଗାଳି ଦେଲି ମଧ୍ୟ। ମୁଁ କହିଲି, ତୁ କେମିତି ଆମକୁ ଜଣେଇଲୁନି?
ଚିତା ଆପଣ ଲିଭେଇଲେ ନା ପୋଲିସ ଆସିଲେ?
ପୋଲିସକୁ ଇନଫର୍ମ କରାଗଲା, ପୋଲିସ ଆସିକି ଲିଭେଇଲେ। ମୋର ଦାବି ରହିବ, ମୋର ସନ୍ଦେହ ରହୁଛି ନା, ସେ ଆମକୁ ନ ଜଣେଇକି ଯେହେତୁ ଏ କରିଛି, ଆଗରୁ ଟର୍ଚର କରିଛି, ନିହାତି ସନ୍ଦେହ ରହୁଛି ସେ କିଛି କରିଛି, କିଛି ଫ୍ୟାକ୍ଟ ଲୁଚଉଛି।
ଏମାନେ କଥା ହେଇକି ଆଜି ଯାଏଁ କେତେ ଘର ଗଣ୍ଡଗୋଳ କରିଛନ୍ତି, ସେଇଟା ତାଙ୍କୁ ପଚାରନ୍ତୁ। 10 ବର୍ଷ ହେଲା ମୁଁ ଏ ଘରେ ରହିଛି, କେତେ କ'ଣ ପରିସ୍ଥିତିରେ ଆଣିଛନ୍ତି ସେମାନେ କେସ୍ କଚେରୀ କରିକି। ସୂଚନା, ଯେମାନେ ମୋ ଏଗେନଷ୍ଟରେ ଆସିକି ମୋତେ ମାରା ପିଟା କରୁଛନ୍ତି, ମୋତେ ଧମକ ଚମକ ଦେଉଛନ୍ତି, ମୋତେ ମୋ ଛୁଆଙ୍କୁ ମାରିଦେବା ପାଇଁ ଧମକି ଦେଉଛନ୍ତି, ମୁଁ ତାଙ୍କୁ କ'ଣ ଇଣ୍ଟିମେଟ୍ କରିବି?
କହୁଛନ୍ତି ପଇସାର ଲୋଭ ରହିଥିଲା ଯେହେତୁ।
ପଇସା, ଶୁଣନ୍ତୁ ଆଜ୍ଞା, ପଇସାର ଲୋଭ ଭୁଲ କଥା। ମୋ ଶ୍ୱଶୁରର ଘର ଏଇଟା, ଆଜିଠୁ ନୁହେଁ, 10 ବର୍ଷ ହେଲା ମୋର।
ପୂର୍ବରୁ ଜଣେ ବିଧାୟକ ଥିଲେ, ମୁଖ୍ୟ ସଚେତକ
ସେ ପାଇଁ ୟାକୁ ହାଇଲାଇଟ୍ କରାଉଛି ମ୍ୟାଟରଟାକୁ। ମୁଁ ଆଜିଠୁ ରହୁନି ଏ ଘରେ, ଯେ ମୁଁ ଘର ଛାଡ଼ିକି ଯାଇନି। ମୁଁ ବାହା ହେଲା ପରେ 2015ଠୁ ଆଜି ଯାଏଁ ଏଇ ଘରେ ରହିଛି। ଆଲି ବହୁତ ଥର ସେ ଫ୍ରେମ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଆଜି ନେଇ ଆଜି ଯଦି ଗୋଟେ ଲୋକଟା ଏକା ପଡ଼ିଲା, ଗୋଟେ ସ୍ତ୍ରୀ ଲୋକଟା କ'ଣ କରିବ ମୋତେ ଆପଣ କୁହନ୍ତୁ? ପୁଅ ଛୋଟ ଅଛି ଯେ ମୁଖାଗ୍ନି ଦେବ, ଆଉ କେହି ସହଯୋଗ କରିବାର ନାହାନ୍ତି। ଏମାନେ ଏମିତି ଘେରିକି ମୋତେ ଏତେ ବର୍ଷ ହେଲା ହଇରାଣ କରୁଛନ୍ତି, ତ ମୁଁ କ'ଣ ଆଙ୍କୁ କ'ଣ ଇଣ୍ଟିମେଟ୍ କରିବି?
ଆପଣ ସହଯୋଗର ହାତ ମାଗି ନଥିଲେ? ସହଯୋଗ
ସହଯୋଗ ହାତ ମାରି ନେଇ ବାମା ମା ଆପୋଲୋରେ ମଝିରେ ବାବାଙ୍କର କର୍ମ ଯେଦିନ ଥିଲା, ମୋ ଶ୍ୱଶୁରଙ୍କ ଗୋଟେ ବର୍ଷ ପୁରିଲା, ସେଇ ଟାଇମ୍ରେ ହିଁ ମା ଯେତେବେଳେ ମା ପଡ଼ିଗଲେ, ଦେହ ଖରାପ ହେଲା, ସେତେବେଳେ ଏମାନେ କେହି ହାତ ଦେଲେନି, କେହି କିଛି କଲେନି ସାର୍।
ପେଟ୍ରୋଲ ଏସବୁ କ'ଣ ସାର୍? ସବୁ ମିଛ କଥା। ମୁଁ କାହା କେଉଁଠୁ ପେଟ୍ରୋଲ ଆଣିଛି, କ'ଣ କରିଛି, ଏସବୁ ଫ୍ରେମ୍ କରାଉଛି ଆଜ୍ଞା।
ମ୍ୟାଡ଼ାମ୍, କିଏ କିଏ ଆସିଥିଲେ ଆପଣ କୋଉଠି?
କ'ଣ ପେଟ୍ରୋଲ?
ଆପଣ ଏକା ଆସିଥିଲେ ନା ଆଉ ସହିତ କିଏ ଆସିଥିଲେ?
ସାର୍, ମୁଁ ମୋ ପୁଅ ଥିଲା, ମୋ ଦେଢ଼ଶୁର ଯେଉଁ ଗାଁରେ ଅଛନ୍ତି ତାଙ୍କୁ ଇଣ୍ଟିମେଟ୍ କଲି। ତାପରେ ମୋର ଯେଉଁ ଏଇଠି ଆଉ ଗୋଟେ ଦେଢ଼ଶୁର ଅଛନ୍ତି, ସିଏ ଆସିଥିଲେ।
ସେମାନେ ଆସିଥିଲେ ଆପଣ ସହିତ?
ଇଏ ମାନେ ପଛରେ ଆସିକି ହାଉ ହାଉ ହେଉଛନ୍ତି।